Hello friends, good morning, have a nice day. ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ, welcome back to my YouTube channel The Bartia Family Vlogs. ତ ସାଙ୍ଗମାନେ, ଆଜି ହେଉଛି ସ୍ପେଶାଲ ଡେ, କାହିଁକିନା ଆଜି ଦିନରେ ଦୁଇଟା ସ୍ପେଶାଲ ଡେ ପଡ଼ିଛି। ତ ଆପଣମାନଙ୍କୁ ପ୍ରଥମେ ମାନେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ଆଜି ହେଉଛି ସରସ୍ୱତୀ ପୂଜା। ତ ଆପଣମାନଙ୍କୁ ସରସ୍ୱତୀ ମା ଆଶୀର୍ବାଦ କରି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ମୁଁ ତ ଭଲ ଅଛି, I think ଆପଣମାନେ ବି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ଏମିତି ଗୋଟେ କଥା ମନେ ପଡ଼ିଲା ଯେ ମାନେ ଆଜି ମର୍ଣ୍ଣିଂରେ ପିଲାମାନେ ସବୁ ME school ପିଲାମାନେ ସବୁ ମାନେ ଗାଁ ପରିଭ୍ରମଣ କରୁଥିଲେ। ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ, ତ ସେ ଉପଲକ୍ଷେ ପିଲାମାନେ ବୁଲି ଯାଉଥିଲେ। ତ ମୋର ମନେ ପଡ଼ିଲା, ଆମେ ବି ଯେତେବେଳେ ପିଲାବେଳେ ଯାଉଥିଲୁ, ଆଜି ବି ଦେଖିଲି ମୁଁ, ମାନେ ସେଇଭଳିଆ ପିଲାମାନେ କହୁଛନ୍ତି, ମାନେ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ଆଉ ସାଧାରଣତନ୍ତ୍ର ଦିବସ ତା ସ୍ଲୋଗାନଟା, କିନ୍ତୁ ପିଲାମାନେ କହୁଛନ୍ତି ଜାନୁଆରୀ 26 ସ୍ୱାଧୀନତା ଦିବସ। ତ ଏଇଭଳି ମାନେ ଆମେ ବି ଯେମିତି ମୋ ପିଲାଦିନ କଥା କହୁଛି, ଆମେ ବି ସେମିତି ବୁଲିବା ସମୟରେ ଆମେ ବି ନିଜେ କହୁଥିଲୁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ କିମ୍ବା ଅଗଷ୍ଟ 15 ସ୍ୱାଧୀନତା ଦିବସ ସେମିତି କୁହା ହୁଏ, କିନ୍ତୁ ଆମେ ଓଲଟେଇକି କହିଦେଉଥିଲୁ। ତ ଏମିତି ମଜାମସ୍ତି ଚାଲୁଥିଲା ଛୋଟ ଛୁଆବେଳେ। ତାପରେ ଏଠୁ ବୁଲି ଗଲା ପରେ ଦାଣ୍ଡରେ ସବୁ ଗାଁ ପରିଭ୍ରମଣ କଲା ପରେ ଯେତେବେଳେ ସ୍କୁଲ ଯିବୁ, ଗେଟ୍ ପାଖରେ ସବୁ ବାଲ୍ଟିରେ ସବୁ ବିସ୍କେଟ୍ ସବୁ ଥିବ, ଆଉ ଛୋଟ ମ୍ୟାରିଗୋଲ୍ଡ ଏମିତି ସବୁ ବିସ୍କେଟ୍ ଥିବ, ସେ ଦୁଇଟା ତିନିଟା ଦେଇଦେବେ। ବାକି ସବୁ ଅଫିସରେ ଥିବ। ଯେତେବେଳେ ମିଟିଂ ସବୁ ଚାଲିବ, କମ୍ପିଟିସନ୍ ଚାଲିବ, ଆମେ ଆସିକି ଅଫିସରୁ ଖାଇଦେଉ। ଏମିତି ଥିଲା ଆମର ପିଲାଦିନେ ସ୍ୱାଧୀନତା ଦିବସ। ଆଶା କରୁଛି ସାଙ୍ଗମାନେ, ଆପଣ ବି ଯଦି ଏମିତି କିଛି ନଟଖଟ କରିଛନ୍ତି ଛୋଟବେଳେ, ଛୁଆବେଳେ ସ୍କୁଲ ପଢ଼ିଲା, ତାହେଲେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଘରେ ଖାଇବାରେ କ'ଣ ହେଇଛି। ଭାତ, ଡାଲି, ଏପଟେ ଏଟା କି ଶାଗ, ପୁଣି ଏପଟେ ଝଟା ତରକାରୀ। ଏଇଟା ସେ ଶାଗ।
ମେଥି ଶାଗ।
କ'ଣ କ'ଣ ଏଇନେ ପଡୁଛି? ଆଳୁ, ବାଇଗଣ।
ଆଳୁ, ବାଇଗଣ, ଜାଇ, ଟମାଟୋ।
କେତେ କ'ଣ ପକେଇ ଦେଇଛୁ।
ଆଉ
ତ ସାଙ୍ଗମାନେ ଦେଖନ୍ତୁ, ଯେମିତି ମୁଁ ଖାଇ ବସିଲି ସେମିତି ହିଁ କରେଣ୍ଟଟା ଚାଲିଗଲା। ଠିକ୍ ସମୟରେ କରେଣ୍ଟ ପଳେଇଲା। ଏଇ କବାଟ ଟିକେ ଖୋଲିକି ଆସୁନୁ।
ଆଜି
ଶାଗଟା ଟେଷ୍ଟ ହେଇଛି।
ତୁ କୁଆଡ଼େ ଯାଇଛୁ? ବିଲେଇ ଆଇ ଘରେ ନଥିବ ଆମ ଘରେ। ଆଉଛି ଦିନ ଯୋଉ ଖିଆ ହଉଛି।
କୁକୁଡ଼ି ବିଲେଇ ପଳେଇ ଆଉଛି ତ।
ଇଏ ଅଳିଆ କଣ୍ଟା ମଣ୍ଟା ସବୁ ଢାଳିକି ରଖିଛି। ଏପଟେ ଆଇକି ସେପଟେ ଆଇକି କୁଆଡ଼େ କୁଆଡ଼େ କେତେବେଳେ କଣ କରୁଛି କିଏ କଣ ମୂଷା ଢାଳୁଛି କି କେଉଁ ଢାଳୁଛି ମୂଷା।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଯାଇଛି। ତ ଏବେ ଜଣେ ଡାକୁଛନ୍ତି, ଆମର ବି ଅନ୍ୟ ଗାଁରେ ଆଜି ଗୋଟେ ଅଛି କାର୍ଯ୍ୟ ଅଛି, କାମ ଟିକେ। ତ ବର୍ତ୍ତମାନ ଯିବା, ସେଠି ଯିବା, କ'ଣ କାମ ଅଛି ତ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛୁ। ଦେଖନ୍ତୁ, ଗୋଟେ ନିଆରା ଏଇଠି ତାଙ୍କର କାମ ଚାଲିଛି, ମାନେ ମାଟିର ବିଭିନ୍ନ ଦେଖନ୍ତୁ କଳସ ତିଆରି କରୁଛି। ଏ ଗାଁ ହେଉଛି ଆମ ଗାଁଠୁ ଗୋଟେ 4-5 କିଲୋମିଟର ଦୂରରେ ରହିଛି। ତ ଏଠି କିଛି କୁମ୍ଭାର ଭାଇମାନେ ଅଛନ୍ତି, ସେମାନେ ମାଟିରେ ବିଭିନ୍ନ ପାତ୍ର ତିଆରି କରୁଛନ୍ତି। କିଏ ଦୀପାଳି ତ କିଏ କୁମ୍ଭ, ହାଣ୍ଡି, ତାପରେ ମାଟି ଚୁଲା ଏମିତି ସବୁ ତିଆରି କରୁଛନ୍ତି। ତ ଆମେ ସେ ଭାଇଙ୍କ ସହିତ କଥା ହେଲୁ କି ଆମକୁ ଗୋଟେ ହାଣ୍ଡି ନେବାର ଅଛି ଯେଉଁଥିରେ କି ମୁଗ ଭାଜି ହେବ। ତ ଆମେ ଯାଇଥିଲୁ, ପୁଣି ତାଙ୍କ ସହିତ ପଚାରୁଥିଲୁ କି ଗୋଟେ ଚୁଲା ନେବା ପାଇଁ। ଆଉ ସେ ଭାଇ ଦେଖନ୍ତୁ, ତାଙ୍କର ସେ କାମରେ ବ୍ୟସ୍ତ ଅଛନ୍ତି। କେମିତି ମାଟିରେ ମାନେ ପୁରା ତାଙ୍କ ହାତରେ କଳାକୃତି ଦେଖନ୍ତୁ, ସେ କେମିତି ପ୍ରପରଲି କରିଦେଉଛନ୍ତି। ଆମକୁ ତ ଦେଖିକି ଭାରି ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା, କେମିତି ସେ ଫଟାଫଟ କରିକି ଏପଟେ ଶୁଖାଉଛନ୍ତି। ଦେଖନ୍ତୁ, ମାନେ ଆଗରୁ ଆମେ ଯିବା ପୂର୍ବରୁ ସେ ବହୁତ ଗୁଡ଼ାଏ କଳସ କରିସାରିଲେଣି। ଏବଂ ଦେଖନ୍ତୁ, ସେ ଅଖ ଉପରେ ସବୁ ମାଟି ଲାଗିଛି ଏବଂ ସେ ମାଟି ସେଇ ମାନେ ଅଖକୁ ବୁଲେଇକି ସେ ମାଟିକି ଯେମିତି ହାତ ଦେଖେଇ ଯିବେ, ସେ ସେମିତି ଆକାରର କଳାକୃତି ହେଇ ଚାଲିଛି। ତ ଦେଖନ୍ତୁ, ଯେହେତୁ ସେ ଆଗରୁ ତାଙ୍କୁ ମାନେ ସେ ଆସୁଛି, ତ ସେ ସେପଟେ କରିଦେଇ ପଳାଉଛନ୍ତି। ତ ମୁଁ ଅନ୍ୟ ସାଇଡ଼୍ରେ ଯିବି, ଦେଖିବା ସେପଟେ ଆଉ ଜଣେ ଭାଇ ଅଛନ୍ତି, ସେ ସେପଟେ ଦୀପାଳି କରୁଛନ୍ତି। ତ ଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏପଟେ ଚାରି ସାଇଡ଼୍ ସବୁ କରିକି ସେମାନେ ସବୁ ଶୁଖେଇଛନ୍ତି।
ହେଲା, ହଁ।
କାଇଁ ଭାଇ, ମାଟି ଚୁଲି ଢେଲେ ଦିଅ।
ମୁଁ ସେପଟେ ଦୀପାଳି ଟିକେ ଦେଖୁଛି ହେଲା।
ଆମର ସମସ୍ତଙ୍କର ଝିଅଟେ ଲେଖା ହେଇଛି।
ତାର
ଆମର ବଡ଼ ପୁଅଟି ଝିଅଟେ ହେଇଗଲା।
ହଉ, ମୁଁ ଦୀପାଳି ଟିକେ ଦେଖୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆଉ ଜଣେ ଭାଇ ବିଭିନ୍ନ ଛୋଟ ବଡ଼ ସବୁ ଦୀପାଳି କରିକି ମାନେ ତିଆରି କରି ଏପଟେ ସବୁ ଶୁଖେଇଛନ୍ତି। ତ ଚାଲନ୍ତୁ ଯିବା, ସେ କେମିତି ଦୀପାଳି କରୁଛନ୍ତି ଦେଖିବା। ତମେ ମାଗ, ମୁଁ ଏପଟେ ବସିକି ଦେଖୁଛି ଆଉ। ସେପଟେ ସେ ଭାଇ ଗୋଟେ ଆଉ ଗୋଟେ କ'ଣ ନେଇ କରି ନେଲେଣି। ତୋର କ'ଣ ଛୋଟ ଛୋଟ
ଛୋଟ।
ତମେ ଖାଲି ଦୀପାଳି କରୁଛ ନା ଆଉ ସବୁ କରୁଛ?
ଆମର ଏଇ ଜାଗା।
ହଁ, ତମେ କେବଳ ଦୀପାଳି, ଆଉ ଆସୁନି ତମକୁ?
ଶୁଖିଲା ଆଇବ ବଡ଼।
ଓହୋ, ତମେ ଖାଲି ଦୀପାଳି। ଓହୋ, ମାନେ କାହାର କ'ଣ ସବୁ ବାଣ୍ଟା ହେଇଯାଇଛି?
ନା, ସେମିତି।
ଯାହାକୁ ଯୋଉଟା ଆସୁଛି ସେ ସେଇଟା କରୁଛ ନାଇଁ? ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ଆସିଲାଣି। ଆପଣମାନେ ଦିନରେ ତ ଦେଖୁଥିଲେ, ଆମେ ଯାଇଥିଲୁ ଗୋଟେ ଗାଁରେ ଯେଉଁ କାମ ଥିଲା ସେ କୁମ୍ଭାରରେ, ଯାହା କିଛି ଦେଖୁଥିଲେ। ତ ବର୍ତ୍ତମାନ ଆସିକି ଦେଖନ୍ତୁ, ସବୁ ଡକୁମେଣ୍ଟସ୍ ଗୁଡ଼ାକ ମୁଁ ଏଠି ସବୁ ରଖିଛି, ମାନେ ନନାର ବୋଉର ସବୁ ଡେଥ୍ ସାର୍ଟିଫିକେଟ୍ ସହିତ ଆମେ ପାଞ୍ଚ ଭାଇ ଭଉଣୀର ସବୁ ଡକୁମେଣ୍ଟସ୍ ଗୁଡ଼ାକ ଏଠି ରଖିଛି। କାହିଁକି ନା ଆଜି ଯିବା ଲିଗାଲ୍ ହେୟାରଟା ଆପ୍ଲାଏ କରିବା। ଲିଗାଲ୍ ହେୟାର କାହା ନାଁରେ ଆସିବ, ତ ମୋ ନାଁରେ ନା ସାନ ଭାଇରେ କି ଭାଇ ଭଉଣୀ କାହା ନାଁରେ, ତ ଲିଗାଲ୍ ହେୟାର ବାହାର କରିବା। କିନ୍ତୁ ତା ପୂର୍ବରୁ ଯିବା, ସମସ୍ତଙ୍କୁ ପଚାରି ବୁଝିବା, ଯଦି ମୋ ନାଁରେ ଲିଗାଲ୍ ହେୟାର ମୁଁ କରିବି ତ ଅନ୍ୟମାନଙ୍କର କ'ଣ ଅବଜେକ୍ସନ୍ ଅଛି ନା ନାହିଁ। ତ ଚାଲନ୍ତୁ ସମସ୍ତଙ୍କୁ ପଚାରି ବୁଝିବା ଆଉ ଲିଗାଲ୍ ହେୟାର ଆପ୍ଲାଏ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ତ ଲିଗାଲ୍ ହେୟାର ଆପ୍ଲାଏ କରିବା। ଆଉ ଲିଗାଲ୍ ହେୟାର ଆପ୍ଲାଏ କରିବା ପୂର୍ବରୁ ଆମେମାନେ ହେଇଛୁ ତ ପାଞ୍ଚ ଭାଇ ଭଉଣୀ, ମାନେ ଆମେ ଦୁଇ ଭାଇ ଆଉ ତିନି ଭଉଣୀ। ତ ସମସ୍ତଙ୍କୁ ପଚାରି ବୁଝିବା କି ଲିଗାଲ୍ ହେୟାର କିଏ ହେବା ଦରକାର, ମାନେ ମୁଁ ହେଲେ କ'ଣ ଅସୁବିଧା କି କାହାର କ'ଣ ଅବଜେକ୍ସନ୍ ଅଛି କି। ତ ଏପଟେ ଧରିଛି ବଡ଼ ଭଉଣୀର ଫୋନ୍, ଆଉ ତ ବଡ଼ ଭଉଣୀ ଫୋନ୍ରୁ ଫୋନ୍ କରି ପଚାରିବା, ଯେହେତୁ ବଡ଼ ଭଉଣୀ ତ ମୋ ପାଖରେ ଅଛି, ତ ବଡ଼ ଦିଦି ପରେ ପଚାରିବା। ବର୍ତ୍ତମାନ ସାନ ଭଉଣୀ, ମଝିଆ ଭଉଣୀ ଆଉ ସାନ ଭାଇକି ଫୋନ୍ କରି ଲଗେଇ ପଚାରିବା। ତ ପ୍ରଥମେ ସାନ ଭଉଣୀକି ଲଗେଇଦେବା, ଦେଖିବା ସିଏ କ'ଣ କହୁଛି। କ'ଣ ଉଠଉନି? ବ୍ୟସ୍ତ ଅଛି ବୋଧେ, ଖାଇ ବସିଥିବ।
આપી રહ્યા નથી.
ରଥି। ତ ଦେଖିବା ବର୍ତ୍ତମାନ ମଝିଆ ଦିଦି ଲଗେଇବା, ସାନ ଦିଦି ତ ରିସିଭ୍ କରୁନି। ହ୍ୟାଲୋ, ହ୍ୟାଲୋ, ନମସ୍କାର। ଖାଇସାରିଲୁଣୁ? ଓହୋ, ଏ ଫୋନ୍ କରିଥିଲି ବା, ଏ ଫୋନ୍ କରିଥିଲି, ସେ ଯୋଉ ଲିଗାଲ ହେଲ୍ଥ ସାର୍ଟିଫିକେଟଟା ବାହାର କରିବେନି କି? ଏ ତୋର କ'ଣ ଅବଜେକ୍ସନ ଅଛି କି? ଏ ଯେମିତି ବୋଉର ଖାତା ଇଏ କରିବା ପାଇଁ ଯେତେ ପୁଅ ଝିଅ ହେଇଥିବେ ସମସ୍ତଙ୍କର ସହମତି ନେଇକି କରାହଉନି କି? ତୋର କ'ଣ ଅବଜେକ୍ସନ ଅଛି କି ମୋ ନାଁରେ ହବା ପାଇଁ? ହେଲେ କ'ଣ ଅସୁବିଧା କି ତୋର? ହଉ, ନାଇଁ, ସାନାନୀକି ଲଗେଇଲି ଯେ ପଚାରିବା ପାଇଁ, ସାନାନୀର ତାର ଇଏ ଲାଗିଲାନି, ନମ୍ବର ଲାଗିଲେ। ନାଇଁ, ସେ ମୁଁ ପଚାରି ଦଉଛି ଟିକେ, ଆଉ ଭିଡ଼ିଓ କରୁଛି ତ ତତେ ପଚାରି ଦଉଛି ଟିକେ ଆଉ। ହଉ, ନାଇଁ, ସାନାନୀ ଫୋନ୍ କରିଥିଲି, ସିଏ ବହୁତ ବ୍ୟସ୍ତ ଅଛି, ରିସିଭ୍ କରିନି, ଫୋନ୍ କରିବ ନହେଲେ ଆଉ ଲଗେଇ। ମୁଁ କହିଲି ଦେଖିବା ସେଇ ସମୟ ଭିତରେ ତତେ ଟିକେ ଲଗେଇଦେବା ଆଉ। ହଁ, ଜଷ୍ଟ ଖାଇକି ଉଠିଲି, ପୁଣି ରୋହିତକୁ ଲଗେଇବା, ସାନାନୀ ଲଗେଇବା, ତତେ ଟିକେ ଲଗଉଛି ବର୍ତ୍ତମାନ, ପଚାରି ଦେଇଛି ଆଉ। ହଁ, ଏବେ ରାତିରେ ଆପ୍ଲାଏ ହବ। ହଁ, କେତେଟା ପୁଅ ଝିଅ ଏମିତି ଆଉ।
ହଁ, ମାଡ଼ଗୋଳ ହେଲେ ନଉ, ଆଉ ଟଙ୍କା 25 ଅଛି ବୋଉର ଖାତାରେ ଆଉ। ହଁ, ଏବେ ସାନ ଭାଇକି ଲଗେଇ ପଚାରିବା କେମିତି ରିଙ୍ଗଟୋନ୍ ରଖିଛି ବେକାର ଟଙ୍କା, ଉଠଉଛି ନା ନାଇଁ ଦେଖିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଇଏ ବି ଉଠଉନି, ସାନ ଦିଦି ବି ଉଠଉନି। ହଁ, ହ୍ୟାଲୋ, କ'ଣ କରୁଛୁ?
ରୋଷେଇ ସରିଲା, ଖାଇବା।
ହୁଁ, ଏ ସେଇ ଯୋଉ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବି ତବେ।
ଲିଗାଲ?
ଏ ଲିଗାଲ ହେୟାରଟା ବୋଉର ବ୍ୟାଙ୍କ ଖାତାଟା ବନ୍ଦ କରିବା ପାଇଁ ବା। ଯେକୌଣସି ଲିଗାଲ ହେୟାର ଜଣଙ୍କ ନଥାଏ, ଯେତିକି ଭାଇ ଭଉଣୀ ସମସ୍ତଙ୍କ ଭିତରୁ କାହା ନା ମାନେ ଜଣଙ୍କ ପାଖକୁ ସେଇ ଲିଗାଲ ହେୟାରଟା ସାର୍ଟିଫିକେଟ୍ କଲେ ଯାହା ପଇସା ପତ୍ର କି ଯାହା କାଗଜପତ୍ର ଇଏ କରିବା ପାଇଁ।
ଲିଗାଲ ସାର୍ଟିଫିକେଟ୍ ବନା ଆଉ କଣ ଦରକାର ଅଛି?
ଏ ଲିଗାଲ ହେୟାର ଆଉ ମାନେ ନୋମିନି ନଥିବ କି କିଛି ନଥିବ, ଯେତେ ପୁଅ ଝିଅ ହେଇଥିବେ।
ସେଇଟା ନମିନି ନାହିଁ କହିଲେ?
ନାଇଁ, ସିଏ କହିଲେ କି ଗୋଟେ ନୋଟିସ୍ ଦେଲା ପରେ ହିଁ ଦେଖାଯିବ, ଆଉ ତମେ ଲିଗାଲ ହେୟାରଟା ବାହାର କର। ଆଉ ତମର ଭାଇ ଭଉଣୀ 5 ଜଣ ହେଇଥିବେ, 5 ଜଣ ହବନି ନା, ଜଣେ କାହା ନାଁରେ ତ ଲିଗାଲ ହେୟାରଟା ହେଲେ ହିଁ ତ ସେ ଖାତାଟା କ୍ଲୋଜ୍ କରିହବ, ତ ସେଥିପାଇଁ।
ଝିଅ ବୁଢ଼ା ନା କଣ?
ନାଇଁ, ତତେ ମୁଁ ପଚାରିଥିଲି, ସିଏ କହିଲା କି ଆଉ ସମସ୍ତେ ଟିକେ ପଚାରିଦେବ, ଆଉ କାହାର କ'ଣ ଅବଜେକ୍ସନ୍ ଅଛି କି ଲିଗାଲ ହେୟାରଟା ବାହାର କଲେ ତମ ନାଁରେ। ସେଇଥିପାଇଁ ଆଉ ମଝିଆ ନାନୀ ପଚାରିଲି, ସାନ ନାନୀ ଫୋନ୍ ଉଠେଇଲେନି, ତ ତତେ ବି ପଚାରୁଛି ଆଉ। ହଁ, ତୋର କ'ଣ ଅବଜେକ୍ସନ୍ ଅଛି ନା ନାହିଁ?
ନା, କଣ ଅବଜେକ୍ସନ?
ଓ ହଉ। ହଁ, ହ୍ୟାଲୋ। ହଁ, ସାନ ଭଉଣୀ, ହଁ।
କଣ ହାଲୋ ହାଲୋ କରୁଛୁ, କହୁନୁ।
ଏ ସେ ଲିଗାଲ ହେୟାର ଆଗା ଲିଗାଲ ହେୟାରଟା ଆପ୍ଲାଏ କରିବି ତ ସେଥିପାଇଁ ପଚାରୁଛି, ତୋର କ'ଣ ଅବଜେକ୍ସନ୍ ଅଛି କି?
ଇଏ କିଅଣ ସେଟା ବୁଝିଛି କି?
ଲିଗାଲ ହେୟାର ବେଲେ ଏଇ ଯୋଉ ବୋଉର ଖାତାଟା କି ଯାହା କିଛି ବନ୍ଦ କରିବା ପାଇଁ, ଯୋଉ 5 ଜଣ ଥିବେ ଭାଇ ଭଉଣୀ ବୋଲି ସମସ୍ତଙ୍କୁ ସେ କ'ଣ ଭାଗ ବାଣ୍ଟିକି ଦବ କି କାହାକୁ ହେଲେ ତ ଲିଗାଲ ହେୟାର ସାର୍ଟିଫିକେଟଟା କଲେ ତ ସେ ଖାତାଟା ବନ୍ଦ ହେଲେ ବନ୍ଦ ହେବା ପାଇଁ କି ସେ ପଇସାଟା ହେବା ପାଇଁ ସେଥିପାଇଁ।
କୋଉ ଖାତା?
ବୋଉର ନନାର ଖାତାଟା ବନ୍ଦ ହେଇନି, ସେଇଟା ବନ୍ଦ ହବ ତ ଲିଗାଲ ହେୟାର ସାର୍ଟିଫିକେଟଟା ବାହାରିବ, ଯେହେତୁ ନୋମିନି ନାହିଁ, ନୋମିନି ଥିଲେ ହେଇଥାନ୍ତା, ନୋମିନି ନାହିଁ ତ।
ହେଲେ ଆମ ପାଞ୍ଚ ଭଉଣୀ ଭାଇ ଭଉଣୀ ଯାହା କହୁଛୁ ସିଏ।
ହଁ ବା, ସେଥିପାଇଁ ପଚାରୁଛି।
ବୋଲେ ଆମେ ହଁ କଲେ ବନ୍ଦ କରିବ?
ନାଇଁ, ସେ ଲିଗାଲ ହେୟାର ସାର୍ଟିଫିକେଟ ହବ କି ପାଞ୍ଚ ଭାଇ ଭଉଣୀରୁ ଜଣଙ୍କର ପାଖକୁ ସେ ଖାତାଟା ନୋମିନି ଥିଲେ ସିନା, ଯାହା ନା ନୋମିନି ଥିବ ତାକୁ ହେଇଯିବ, ନୋମିନି ନଥିଲେ ଲିଗାଲ ହେୟାରଟା ବାହାରିବ ନା, ତ ସେଇଥିପାଇଁ ସବୁ ଭାଇ ଭଉଣୀ ପଚାରିବାକୁ କହିଲା ତ ମୁଁ ତୋତେ ପଚାରୁଛି, ବୁଝିଲୁ?
ନାଇଁ, ହେଲେ ତୁ ସେଟା ବନ୍ଦ କରିବ ବୋଲେ ଆମେ ହଁ କଲେ ହବ, ନାଇଁ କଲେ ହେଲେ ହବ ନା?
ହଁ, ନାଇଁ କଲେ ହେଲେ ହବ ଯେ, ସିଏ କହିଲା ଜଣ ଏବେ ମନେ ମୋ ନାଁରେ ସେ ଲିଗାଲ ହେୟାରଟା ବାହାରିବ ଏମିତି, ସେଇଥିପାଇଁ ପଚାରିବାକୁ କହିଲା ତ ପଚାରି ଦଉଛି ଆଉ। ହୁଁ।
ସେଥିରେ ତୁ ଆଧାର କାର୍ଡ ଟା ଦେଖେଇଲୁ?
ହଁ, ସେ ନାଇଁ, ମୁଁ ମାଗିଲି ସିନା, କିଛି ଦରକାର ପଡ଼ିନି, ଆଉ ଦରକାର ପଡ଼ିବ ଯଦି ସେଇଥିପାଇଁ ମାଗା, ସେ କହିଥିଲା ତ ସବୁ ଭାଇ ଭଉଣୀର ମାଗୁ ବୋଲି।
ହଁ, ଥାଉ, ସେଟା କେତେବେଳେ ଦରକାର ପଡିବନି।
ହୁଁ, ଓ ହଉ, ତୋର କଣ ଅବଜେକ୍ସନ ଅଛି ନା ନାଇଁ କହ?
ନାଇଁ, ମୋର କଣ।
ହୁଁ, ଓ ହଉ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ, ଆଉ ସାନ ଭଉଣୀ, ମଝିଆ ଭଉଣୀ ଏବଂ ସାନ ଭାଇକି ଫୋନ୍ କରି ପଚାରିଥିଲି, ତ କାହାର କିଛି ଅବଜେକ୍ସନ୍ ନାହିଁ, କାହିଁକିନା ଏମିତି ନୁହଁ କି ଆମେ ପାଞ୍ଚ ଭଉଣୀ ଭାଇ ଭଉଣୀ ଭିତରେ ଝଗଡ଼ା ଝାଟି ଏସବୁ କିଛି ନାହିଁ, ତ ସେଥିପାଇଁ କାହାର କିଛି ଅବଜେକ୍ସନ୍ ନାହିଁ। ଲିଗାଲ ଏଟା ହେଲେ କିଛି ଇଏ ନାହିଁ, ସେମିତି ତ ଏମିତି ନୁହେଁ କି ଏତେ ଅଧିକ ପଇସା ଅଛି, ଯେ ନର୍ମାଲି ବୋଉ ବାବା ମାନେ ନନା ବୋଉର ଖାତାଟା ତ କ୍ଲୋଜ୍ କରିବା ପାଇଁ ଲିଗାଲ ଏଟା ଦରକାର, ସେଥିପାଇଁ ଭାଇ ଭଉଣୀ ସମସ୍ତେ ପଚାରିଥିଲି। କିନ୍ତୁ ଏଇଟା ତ ହେଉଛି ବଡ଼ ଭଉଣୀର ମୋବାଇଲ, ଆଉ ସିଏ ତ ମୋ ପାଖରେ ଅଛି, ମାନେ ଆମେ ଭାଇ ଭଉଣୀ ବର୍ତ୍ତମାନ ମିଶିକିରି ଅଛୁ। ବୋଉ ଚାଲିଗଲା ପରେ ଘରେ କେବଳ ଆମେ 2 ଜଣ ଅଛୁ, ଆମେ ବଡ଼ ଭାଇ ଭଉଣୀ ଅଛୁ। ତ ଯିବୁ ବର୍ତ୍ତମାନ, ବଡ଼ ଭଉଣୀ ବି ମୋବାଇଲଟା ଦେଇଦେବି ଆଉ ପଚାରିବି ତାର ବି କ'ଣ ଅବଜେକ୍ସନ୍, ତାପରେ ଲିଗାଲ ହେଲ୍ପଟା ବାହାର କରି ଆପଣମାନଙ୍କ ସହିତ କଥା ହେବା। ତ ଓକେ ସାଙ୍ଗମାନେ, ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଭିଡ଼ିଓ। ସେ ଲିଗାଲ ହେଲ୍ପଟା ହେବ ବାହାରି ପଡ଼ିଲେ ଗାଡ଼ି ପଳେଇ କହିଲେ କାହା ନାଁରେ ଲିଗାଲ ହେଲ୍ପଟା ହେବ, ତୁ ନହେଲେ କାହାର ଅବଜେକ୍ସନ୍ ନାହିଁ, ତୁ ଆଗା ରହିବ ନାଁଟା, ଆଉ ଯଦି ସମସ୍ତଙ୍କ ନାଁ ଦେଇଦେବୁ ତ ସମସ୍ତେ ସିଗ୍ନେଚର ମାରିବାକୁ ଆଉଥରେ ସମସ୍ତେ ଆଉଥରେ ବିଚାର, ସେ 2000 କ'ଣ ଅଳ୍ପ ପଇସା ଥିବ ତୋର ଆଇପାରିବେନି ସମସ୍ତେ।
କି ତମ ଦି ଭାଇ ନାଁରେ କରିଦବ।
ସେ ଯାହାର ଯିବ ଜଣ ଖାତା ଯିବ ନା, ଦି ଭାଇ ନାଁରେ କହିଲେ କ'ଣ, ଏକରେ ତା ନାଁରେ ହବାର ଅଛି ନହେଲେ ମୋ ନାଁରେ ହବାର ଅଛି।
କରେ କା ନହେଲେ।
ନା, ସେଇଟା ମୋତେ କହିଲା ତୋ ନାନୀ ହେରାକୁ ପଚାରି ଦେ। ମୁଁ ନାଇଁ, କାହାର କିଛି ଅବଜେକ୍ସନ୍ ନାହିଁ, ଆମେ ଝଗଡ଼ା ଝାଟି ହେଇଛୁ ନା। କହିଲେ ତୁ ଯା ପଚାରି ଦଉନୁ ଥରେ, ପଚାରି ଦେବାରେ କ'ଣ ଅସୁବିଧା, ପଚାରି ଦଉ ତାପରେ କରୁ।
ହୁଁ, କିଏ ହେଲା?
ଖର୍ଚ୍ଚ ତ କରୁ, ଆଣୁ ତ କରୁ।
ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତ ଭାଇ ଭଉଣୀଙ୍କ ମତାମତ ନେବା ପରେ ବର୍ତ୍ତମାନ ମୁଁ ଲିଗାଲ ହେୟାରଟି ଆପ୍ଲାଏ କରୁଛି ଆଉ ଲିଗାଲ ହେୟାରଟି ମୋ ନାଁରେ ଆବେଦନ କରିବି। ଦେଖିବା କେତେ ଦିନ କ'ଣ ଆସୁଛି। ଏଠି ତ ମ୍ୟାକ୍ସିମମ୍ ଟାଇମ୍ ଦେଇଛି ମାସେ, ଆଶା କରୁଛି ମାସେ ଭିତରେ ଆସିଯିବ। ତ ଚାଲନ୍ତୁ ଯିବା ଘରକୁ, ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖୁଛନ୍ତି, ଏପଟେ ସବୁ ଆମେ ଭାଇ ଭଉଣୀ ଆଉ ସମସ୍ତଙ୍କର ଡକୁମେଣ୍ଟସ୍ ଏପଟେ ଥିଲା, ମାନେ ସମସ୍ତ ଆଧାର ଭୋଟିଂ ଯାହା ସବୁ ଥିଲା ଡକୁମେଣ୍ଟସ୍, ତାପରେ ବାବା ବୋଉଙ୍କ ଡେଥ୍ ସାର୍ଟିଫିକେଟ୍, ତ ସବୁଥିରେ ନେଇ ବର୍ତ୍ତମାନ ମୁଁ ଲିଗାଲ ହେୟାର ମୋ ନାଁରେ ଜଷ୍ଟ ଆପ୍ଲାଏ କରି ଆସି। ସେଥିରେ ତାର ମିନିମମ୍ ଟାଇମ୍ ଦେଇଛନ୍ତି ତ 30 ଡେଜ୍। ଦେଖିବା 30 ଡେଜ୍ ପରେ ଲିଗାଲ ହେୟାରଟା ଆସିଲେ ଯାହା ଯେମିତି ଡକୁମେଣ୍ଟ ସେସବୁ ମାନେ ଦରକାର, ବାପା ମା ଚାଲିଗଲା ପରେ ଯେମିତି ଦରକାର ନା ଲିଗାଲ ହେୟାର କାହା ନାଁରେ ତ ଦରକାର, ତ ସେଥିପାଇଁ ମୋ ନାଁରେ କଲି। ତ ଭାଇ ଭଉଣୀ ସମସ୍ତଙ୍କୁ ଫୋନ୍ କଲି, ଆଉ ବଡ଼ ଭଉଣୀ ତ ଅଛି ଏଠି, ପଚାରିଦେଲି, ଆଉ କାହାର କିଛି ଅବଜେକ୍ସନ୍ ନାହିଁ, କାହିଁକିନା ଆମେ ଝଗଡ଼ା ହେଇଛୁ ନା କ'ଣ, ତ ସେଥିପାଇଁ ଆମ ଭିତରେ ଏମିତି ବଣ୍ଡିଙ୍ଗ ତ ଗୋଟେ ବାପା ମା ତ ଆମେ ସବୁ ସନ୍ତାନ, ତ ଆମେ ଏବେ ବର୍ତ୍ତମାନ ଯାହା ଯେମିତି ହେଲା ଯେଉଁ ପରିସ୍ଥିତିରେ ଆମେ ତ ଏବେ ବର୍ତ୍ତମାନ ଖୁସିରେ ଅଛୁ। ସେ ଯାହା ହଉ ସାଙ୍ଗମାନେ, ଲିଗାଲ ହେୟାରଟା ଆସିଯାଉ, ପୁଣି ଆଗକୁ କ'ଣ ହେବ କ'ଣ ନାହିଁ ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହି ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ତ ଦେଖି ପାରିଲେ ଆମେ କେମିତି ଆମ ଭାଇ ଭଉଣୀ ଭିତରେ ବଣ୍ଡିଙ୍ଗ କେମିତି, ମାନେ ଯେଉଁ କୁହନ୍ତି ବାପା ମା ପଳେଇଲା ପରେ ଭାଇ ଭଉଣୀମାନେ ଅଲଗା ହେଇଯାନ୍ତି, ସେମିତି ନାହିଁ। ସେ ଯେଉଁ ଯେମିତି ସୁବିଧା ଅସୁବିଧାରେ ଆମେ ସମସ୍ତେ ଏକାଠି, କାହିଁକିନା ୟା ପରେ ଅସୁବିଧାରେ ତ ଆଉ କେହି ଛିଡ଼ା ହେବେନି ଆମ ପାଖରେ, ଆମେ ଭାଇ ଭଉଣୀ ଏକାଠି ଛିଡ଼ା ହେଇପାରୁ। ତ ମାନେ କହି କହି ମୁଁ ଇମୋସନାଲ୍, ତ ଆଉ ଆଗକୁ ବଢ଼ିବାନି, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବଣି। ତ ସାଙ୍ଗମାନେ ରହୁଛି, ଆଜି ପାଇଁ ଏତିକି ରହୁଛି, ଗୁଡ୍ ନାଇଟ୍, କାହିଁକିନା ରାତି ବି ଅନେକ ହେଲାଣି। ତ ପୁଣି ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।